ତୁମେ କେବେ ଭାବିଛ କି ତେଲ ଛଡ଼ା ଦୀପ ଜଳିପାରେ କି? ପାଣି କେବେ ଅଗ୍ନିରେ ପରିଣତ ହୋଇପାରେ କି? ଯଦି ତୁମ ଆଖିରେ ସାମ୍ନାରେ କେହି ଖାଲି ଦୀପରେ ପାଣି ଭରି ତାହାକୁ ଜଳାଇ ଦେଉଛନ୍ତି, ତୁମେ ବିଶ୍ୱାସ କରିବ କି? ନା କହିବ, ଏହା ହେଲା ଅସମ୍ଭବ? ଏହା କୌଣସି କଳ୍ପନା ନୁହେଁ। ଏହା ହେଉଛି ସାଇବାବା ଏମିତି ଏକ ସତ୍ୟ ଚମତ୍କାର ଲୀଳା, ଯାହା ଦେଖି ସମସ୍ତ ଲୋକ ହୃଦୟରେ କମ୍ପି ଉଠିଲେ। ତାଙ୍କର ସନ୍ଦେହ ଭାଙ୍ଗିଗଲା ଏବଂ ଭକ୍ତି ଜନ୍ମ ନେଲା। ଏହି କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣିଲେ ତୁମେ ବୁଝିପାରିବ କାହିଁକି ସାଇବାବା ଆଜି ମଧ୍ୟ ଜୀବନ୍ତ ସାଇବାନ ଭଗବାନ ବୋଲି କୁହାଯାଏ। ଶିରିଡ଼ି ଗାଁରେ ସେଇ ଦିନଟି ବହୁତ ଅଲଗା ଥିଲା। ସନ୍ଧ୍ୟା ଧୀରେ ଧୀରେ ଅନ୍ଧକାରରେ ପରିଣତ ହେଉଥିଲା। ପକ୍ଷୀମାନେ ନିଜ ନୀଡ଼କୁ ଫେରିଯାଉଥିଲେ ଏବଂ ଗାଁର ଲୋକମାନେ ନିଜ ଘରେ ଦୀପ ଜଳାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ସେତିକି ସମୟରେ ଗାଁରେ ଏକ ବଡ଼ ସମସ୍ୟା ହେଲା। ଗାଁରେ କାହା ପାଖରେ ମଧ୍ୟ ତେଲ ନଥିଲା। ଦୋକାନ ଖାଲି, ଘର ଖାଲି ଏବଂ ଦୀପ ସବୁ ନିର୍ଜଳିତ। ସେହି ସମୟରେ ଜଣେ ବୃଦ୍ଧା ମହିଳା, ଯାହାଙ୍କ ନାମ ଥିଲା କାଶୀବାଇ, ଭୟ ଓ ଦୁଃଖରେ କାନ୍ଦୁଥିବା ଅବସ୍ଥାରେ ସାଇବାବାଙ୍କ ପାଖକୁ ଆସିଲେ। ତାଙ୍କ ଆଖିରେ ଥିଲା ଅଶ୍ରୁ, ହୃଦୟରେ ଥିଲା ଭୟ। ସେ କହିଲେ ନା, ବାବା, ମୋ ଘରେ ଆଜି ଦୀପ ଜଳିପାରିବ ନାହିଁ। ତେଲ ନାହିଁ, ମୋ ଘର ଅନ୍ଧକାରରେ ଡୁବି ଯାଇଛି। ସାଇବାବା ଶାନ୍ତ ଭାବରେ ତାଙ୍କୁ ଦେଖିଲେ। ତାଙ୍କ ଆଖିରେ ଥିଲେ ଏମିତି ଏକ ଦିବ୍ୟ ଆଲୋକ, ଯାହା ଦେଖିଲେ ଭୟ ମଧ୍ୟ ଦୂର ହୋଇଯାଏ। ସେ କିଛି କହିଲେ ନାହିଁ, କେବଳ ହସିଲେ। ତାପରେ ସେ ଧୀରେ ଧୀରେ ଏକ ଖାଲି ଦୀପ ପାଖକୁ ଗଲେ। ସମସ୍ତେ ଦେଖୁଥିଲେ, ଦୀପ ସମ୍ପୂର୍ଣ୍ଣ ଖାଲି, ତେଲ ଗନ୍ଧ ମଧ୍ୟ ନଥିଲା। ହଠାତ୍ ବାବା ଏକ ଛୋଟ ପାତ୍ରରୁ ପାଣି ନେଲେ ଏବଂ ସେହି ପାଣିକୁ ଦୀପରେ ଭରିଦେଲେ। ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଏକା ପରେ ଏକା ଦେଖିବାକୁ ଲାଗିଲେ। ପାଣିରେ କେମିତି ଦୀପ ଜଳିବ? ଏହା ଅସମ୍ଭବ। କିନ୍ତୁ ସାଇବାବା ଶାନ୍ତ ଥିଲେ। ସେ ଦୀପ ବତିକୁ ଠିକ୍ କରିଲେ, ଆଖି ବନ୍ଦ କରି କିଛି ମୁହୂର୍ତ୍ତ ପ୍ରାର୍ଥନା କରିଲେ ଏବଂ ଦୀପକୁ ଜଳାଇଲେ। ସେହି ମୁହୂର୍ତ୍ତରେ ଯାହା ଘଟିଲା, ସେଥିରେ ସମସ୍ତ ଅବାକ୍ ହୋଇଗଲେ। ଦୀପ ଜଳିଗଲା! କେବଳ ଜଳିଲା ନୁହେଁ, ଦୀପ ଏମିତି ଜଳୁଥିଲା ନା ଯେପରିକି ତାହାର ଅସୀମ ତେଲ ରହିଛି। ଆଲୋକ ଚାରିପଟେ ଛଡ଼ାଇଗଲା, ଅନ୍ଧକାର ପଳାଇଗଲା। ଗାଁର ଲୋକମାନେ ଏହା ଦେଖି ଭୟ, ଆଶ୍ଚର୍ଯ୍ୟ ଏବଂ ଭକ୍ତିରେ ଭରିଗଲେ। କାଶୀବାଇ ବାବାଙ୍କ ପାଦରେ ପଡ଼ି କାନ୍ଦି କାନ୍ଦି କହିଲା, ବାବା, ଆପଣ ଦୀପ ନୁହେଁ, ମୋ ଜୀବନର ଅନ୍ଧକାରକୁ ଦୂର କରିଦେଲେ। ତାପରେ ସାଇବାବା ଧୀରେ ଧୀରେ କହିଲେ, ଯେଉଁଠାରେ ବିଶ୍ୱାସ ଅଛି, ସେଠାରେ ଅସମ୍ଭବ କାମ ସମ୍ଭବ ହୋଇପାରେ। ପାଣି ମଧ୍ୟ ତେଲ ହୋଇଯାଏ, ଅନ୍ଧକାର ମଧ୍ୟ ଆଲୋକ ହୋଇଯାଏ। ସେଇ ଦିନଠାରୁ ଗାଁରେ ସମସ୍ତ ଲୋକ ବୁଝିଗଲେ, ସାଇବାବା କେବଳ ଜଣେ ମଣିଷ ନୁହେଁ, ସେ ହେଉଛନ୍ତି ଜୀବନ୍ତ ଦିବ୍ୟ ଶକ୍ତି। ସିଏ ଭକ୍ତଙ୍କ ବିଶ୍ୱାସକୁ ଆଲୋକରେ ପରିଣତ କରନ୍ତି। ଆଜି ମଧ୍ୟ ଅନେକ ଭକ୍ତ କୁହନ୍ତି, ଯେତେବେଳେ ତାଙ୍କ ଜୀବନ ଅନ୍ଧକାରରୁ ଡୁବିଯାଏ, ସାଇବାବା କୌଣସି ନା କୌଣସି ଉପାୟରେ ତାଙ୍କ ଜୀବନରେ ଆଲୋକ ଜଳାଇ ଦିଅନ୍ତି ଏବଂ ସେହି ଆଲୋକ କେବେ ମିଳେ ନାହିଁ କି ନିଭେ ନାହିଁ। ସେହି ସମୟରେ ଶିରିଡ଼ିର କିଛି ଦୂରରେ ଥିବା ଏକ ଛୋଟ ଗାଁରେ ରଘୁନାଥ ନାମକ ଜଣେ ଯୁବକ ବସୁଥିଲେ। ସେ ବହୁତ ଶ୍ରମିକ, ସତ୍ୟବାନ ଓ ସାଇବାବାଙ୍କ ଉପରେ ଅଟୁଟ ବିଶ୍ୱାସ ରଖୁଥିଲେ। ପ୍ରତିଦିନ ସକାଳେ ସେ ବାବାଙ୍କ ନାମ ନେଇ କାମକୁ ଯାଉଥିଲେ ଏବଂ ରାତିରେ ଘୁମେଇ ପୂର୍ବରୁ ବାବାଙ୍କୁ ପ୍ରଣାମ କରୁଥିଲେ। ତାଙ୍କ ଜୀବନ ସାଧାରଣ ଥିଲା, କିନ୍ତୁ ତାଙ୍କର ଭକ୍ତି ଅସାଧାରଣ ଥିଲା। ଏକ ଦିନ ରଘୁନାଥ କାମ ସାରି ରାତିରେ ଘରକୁ ଫେରୁଥିଲେ। ରାସ୍ତା ଘର ଜଙ୍ଗଲ ମଧ୍ୟରୁ ଯାଉଥିଲେ। ଚାରିପାଖେ ଅନ୍ଧକାର, ନୀରବତା ଏବଂ ଭୟଙ୍କର ପରିବେଶ। ହଠାତ୍ ସେ ଅନୁଭବ କଲେ କେହି ତାଙ୍କ ଅନୁସରଣ କରୁଛି। ତାଙ୍କର ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ସେ ପଛକୁ ଘୂରି ଦେଖିଲେ, କିନ୍ତୁ କେହି ନଥିଲେ। ସେ ଆଗକୁ ଚାଲିଲେ। ହଠାତ୍ ଏକ ବଡ଼ ବିଷାକ୍ତ ସାପ ତାଙ୍କ ସାମ୍ନାରେ ଉଠିଗଲା। ସାପଟି ଏତେ ଭୟଙ୍କର ଥିଲା ଯେ ତାର ଆଖିରେ ଦେଖିଲେ ମନେ ହେଉଥିଲା ସେ ମୃତ୍ୟୁ ସାମ୍ନାରେ ଦୌଡ଼ି ଆସୁଛି। ରଘୁନାଥ ଭୟରେ ଥମିଗଲେ। ସେ ଚାଲିପାରୁନଥିଲେ, କହିପାରୁନଥିଲେ ଓ ବୁଝି ବି ପାରୁନଥିଲେ, ଏହା ହେଉଛି ତାଙ୍କର ଜୀବନର ଶେଷ ମୁହୂର୍ତ୍ତ।
ସେହି ମୁହୂର୍ତ୍ତରେ ସେ ଆଖି ବନ୍ଦ କରି କହିଲେ, "ବାବା, ମୋତେ ବଞ୍ଚାନ୍ତୁ।" ସେହି ମୁହୂର୍ତ୍ତରେ ହଠାତ୍ ଏକ ଅଦ୍ଭୁତ ଘଟଣା ଘଟିଲା। ସେ ଅନୁଭବ କଲେ ଯେ କେହି ତାଙ୍କ ପଛରେ ଦୌଡ଼ି ଆସୁଛନ୍ତି। ଏକ ଶାନ୍ତ ଦିବ୍ୟ ଉପସ୍ଥିତି। ସେ ଧୀରେ ଧୀରେ ଆଖି ଖୋଲିଲେ ଏବଂ ଦେଖିଲେ ସାଇବାବା ତାଙ୍କ ପଛରେ ଦୌଡ଼ି ଆସୁଛନ୍ତି। ବାବାଙ୍କ ଆଖିରେ ଥିବା ଦିବ୍ୟଶକ୍ତି। ସେ ସାପଟିକୁ ଦେଖି କେବଳ ହାତ ଉଠାଇଲେ। ସାପଟି, ଯାହା କିଛି ମୁହୂର୍ତ୍ତ ପୂର୍ବରୁ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲା, ହଠାତ୍ ଶାନ୍ତ ହୋଇଗଲା। ସେ ଧୀରେ ଧୀରେ ପଛକୁ ହଟିଗଲେ ଏବଂ ଜଙ୍ଗଲ ଭିତରକୁ ଅଦୃଶ୍ୟ ହୋଇଗଲେ। ରଘୁନାଥ ଆଶ୍ଚର୍ଯ୍ୟରେ ବାବାଙ୍କୁ ଦେଖୁଥିଲେ। ତାଙ୍କ ଆଖିରୁ ଆଶୁ ବୋହୁଥିଲା। ସେ କହିଲେ ନା, "ବାବା, ଆପଣ ମୋତେ ବଞ୍ଚାଇଦେଲେ।" କିନ୍ତୁ ସେହି ମୁହୂର୍ତ୍ତରେ ବାବା ଅଦୃଶ୍ୟ ହୋଇଗଲେ। ରଘୁନାଥ ବୁଝିଗଲେ, ବାବା ସବୁବେଳେ ତାଙ୍କ ସହିତ ଅଛନ୍ତି, ଯଦିଓ ସେ ଦେଖିପାରୁନଥିଲେ। ପରଦିନ ସେ ଶିରିଡ଼ି ଗଲେ। ବାବା ମସଜିଦରେ ବସିଥିଲେ। ବାବା ତାଙ୍କୁ ଦେଖି ହସି କହିଲେ, "ଭୟ କରନି, ମୁଁ ସବୁବେଳେ ତୋ ସହିତ ଅଛି।" ରଘୁନାଥଙ୍କ ହୃଦୟ କମ୍ପି ଉଠିଲା। ସେ ବୁଝିଗଲେ, ଗତ ରାତିରେ ଯାହା ଘଟିଥିଲା ସେ କୌଣସି ସ୍ୱପ୍ନ ନୁହେଁ, ସେ ଥିଲା ସତ୍ୟବାଣୀ। ସତ୍ୟର ଚମତ୍କାର, ସତ୍ୟର ଅନୁଭୂତି। ସେହି ଦିନଠାରୁ ରଘୁନାଥ ବିଶ୍ୱାସ ଅଟୁଟ ହୋଇଗଲା। ସେ ଜାଣିଗଲେ, ଯେଉଁଠାରେ ସାଇବାବା ନାମ ଅଛି, ସେଠାରେ ମୃତ୍ୟୁ ମଧ୍ୟ କିଛି କରିପାରିବ ନାହିଁ। ଆଜି ମଧ୍ୟ ଭକ୍ତମାନେ କୁହନ୍ତି, ସାଇବାବା ତାଙ୍କ ଭକ୍ତକୁ ସେହି ସମୟରେ ବଞ୍ଚାନ୍ତି, ଯେତେବେଳେ ସମସ୍ତ ଆଶା ସେ ଛାଡ଼ିଦିଅନ୍ତି। ମାଧବ ସେଇ ଆଲୋକକୁ ଦେଖି ଭୟରେ କମ୍ପି ଉଠିଲା। ତାର ଶରୀର ଥରଥର କମ୍ପୁଥିଲା, ହୃଦୟ ଜୋରରେ ଧଡ଼କୁଥିଲା। ଆଖି ଆଗରେ ସେ ଦେଖିଲେ, ସେହି ଆଲୋକ ଧୀରେ ଧୀରେ ଏକ ମାନବ ଅଦ୍ଭୁତ ନେଉଛି ଏବଂ ସେହି ଆକୃତି ଆଉ କେହି ନୁହେଁ, ସେ ଥିଲେ ସାଇବାବା। ସେ ଧଳା କାଫନି ପିନ୍ଧିଥିଲେ। ତାଙ୍କ ଆଖିରେ ଥିଲା ଅସୀମ କରୁଣା ଏବଂ ମୁହଁରେ ଥିଲା ସେହି ଶାନ୍ତି ହସ, ଯାହା ଦେଖିଲେ ମନର ସବୁ ଭୟ ଅଦୃଶ୍ୟ ହୋଇଯାଏ। ମାଧବ ଭୟ ଓ ଭକ୍ତିରେ ନମସ୍କାର କଲେ। ତାର ଆଖିରୁ ଲୁହ ଗଡ଼ି ପଡ଼ୁଥିଲା। ସେ କହିଲେ, "ବାବା, ମୁଁ ଦୁର୍ବଳ, ମୁଁ ହାରିଗଲି। ମୋତେ ରକ୍ଷା କରନ୍ତୁ।" ସାଇବାବା ଧୀରେ ତାଙ୍କ ହାତ ମାଧବଙ୍କ ମୁଣ୍ଡ ଉପରେ ରଖିଲେ। ସେହି ମୁହୂର୍ତ୍ତରେ ମାଧବ ତାଙ୍କ ଶରୀରରେ ଏକ ଅଦ୍ଭୁତ ଶକ୍ତି ଅନୁଭବ କଲେ, ଯେଉଁଠି ତାର ସବୁ ଦୁଃଖ, ସବୁ ଭୟ, ସବୁ ଦୁର୍ବଳତା ଏକ ମୁହୂର୍ତ୍ତରେ ହରାଇଲେ। ବାବା କହିଲେ, "ଭୟ କରନି, ମୁଁ ସବୁବେଳେ ତୋ ସହିତ ଅଛି। ତୁ ଯେତେବେଳେ ମୋତେ ଡାକିବୁ, ମୁଁ ତୋ ପାଖରେ। ତୋର ବିଶ୍ୱାସ ହେଉଛି ତୋର ସବୁଠୁ ବଡ଼ ଶକ୍ତି।" ସେଇ ସ୍ୱର ଥିଲା ନା ଅତ୍ୟଧିକ ଜୋର ଧ୍ୟାନ ଥିଲା ନା, ସେଇ ସିଧା ମାଧବଙ୍କ ହୃଦୟକୁ ଛୁଇଁଗଲା। ସେଇ ରାତି ପରେ ମାଧବଙ୍କ ଜୀବନ ପୂରା ବଦଳିଗଲା। ପୂର୍ବରୁ ସେ ଭୟଭୀତ, ଦୁଃଖୀ ଓ ନିରାଶ ଥିଲେ। କିନ୍ତୁ ସେହି ଦିନ ପରେ ତାଙ୍କ ମୁହଁରେ ଆସିଗଲା ଆତ୍ମବିଶ୍ୱାସ। ଗ୍ରାମର ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ସେମାନେ ପଚାରିଲେ, "ମାଧବ, ତୁ ଏତେ ବଦଳିଗଲୁ କିପରି?" ମାଧବ ଶାନ୍ତ ହସରେ କହିଲା, "ବାବା ମୋ ସହିତ ଅଛନ୍ତି।" କିନ୍ତୁ ଏହା ମାତ୍ର କଥା ନୁହେଁ ତ, ଏହା ଥିଲା ସତ୍ୟ। କିଛି ଦିନ ପରେ ଆଉ ଏକ ଅଦ୍ଭୁତ ଘଟଣା ଘଟିଲା। ଗ୍ରାମରେ ଭୟଙ୍କର ବଡ଼ ଝଡ଼ ଆସିଲା। ଘରଗୁଡ଼ିକ ଭାଙ୍ଗି ଯାଉଥିଲା, ଗଛଗୁଡ଼ିକ ଉପୁଡ଼ି ପଡ଼ୁଥିଲା। ଲୋକମାନେ ଭୟରେ ଚିତ୍କାର କରୁଥିଲେ। ମାଧବଙ୍କ ଛୋଟ ଘର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ନଥିଲା। ସେ ଭୟରେ ବସି ସାଇବାବାଙ୍କୁ ସ୍ମରଣ କଲେ। ସେ ଆଖି ବନ୍ଦ କରି କହିଲେ, "ବାବା, ମୋତେ ରକ୍ଷା କରନ୍ତୁ।" ଏବଂ ସେହି ମୁହୂର୍ତ୍ତରେ ଏକ ଅଦ୍ଭୁତ ଚମତ୍କାର ଘଟିଲା। ଝଡ଼ ଚାଲିଥିବା, ବର୍ଷା ଚାଲିଥିବା, ଚାରିପାଖରେ ସବୁ କିଛି ଭାଙ୍ଗି ଯାଇଥିଲା। କିନ୍ତୁ ମାଧବଙ୍କ ଘର ଉପରେ ଯେପରି ଅଦୃଶ୍ୟ ଶକ୍ତି ରକ୍ଷା କରୁଥିଲା। ତାଙ୍କ ଘରରେ ଏକ ମାଟିର ଦିଆରେ ବି ଭାଙ୍ଗିଲା ନାହିଁ। ପାଖାପାଖି ସବୁ ଘର ନଷ୍ଟ ହୋଇଗଲା, କିନ୍ତୁ ମାଧବଙ୍କ ଘର ସୁରକ୍ଷିତ ରହିଲା। ଗ୍ରାମର ଲୋକମାନେ ଏହା ଦେଖି ଚମକିଗଲେ। ସେମାନେ କହିଲେ, ଏହା କେବଳ ଏକ ଘଟଣା ନୁହେଁ, ଏହା ସାଇବାବାଙ୍କର ଚମତ୍କାର। ସେହି ଦିନ ପରେ ମାଧବ କେବେ ବି ଏ ଅନୁଭବ କଲା ନାହିଁ। ସେ ଜାଣିଲେ, ସାଇବାବା ଦୂରେ ନୁହେଁ, ସେ ସବୁବେଳେ ଆମ ସହିତ ପାଖରେ ଅଛନ୍ତି। ଆମେ ତାଙ୍କୁ ଦେଖିପାରୁଛୁ, କିନ୍ତୁ ତାଙ୍କ ଶକ୍ତି ସବୁବେଳେ ଆମକୁ ରକ୍ଷା କରନ୍ତି। ଯେତେବେଳେ ଆମେ ସତ୍ୟ ହୃଦୟରେ ତାଙ୍କୁ ଡାକୁଛୁ, ସେ ନିଶ୍ଚୟ ଅଛନ୍ତି, ସେ ବିଶ୍ୱାସ ଅଛି। କେତେକ ଦିନ ପରେ ସେହି ଘଟଣା ଗ୍ରାମରେ ଅଗ୍ନିର ଗତିରେ ପ୍ରକାଶ ହେଲା। ସେ ଲୋକମାନେ ପୂର୍ବରୁ ବିଶ୍ୱାସ କରୁଥିଲେ, ସେମାନେ ମଧ୍ୟ ଏବେ ନିଜ ଆଖିରେ ସତ୍ୟ ଦେଖି ନିର୍ବାକ ହୋଇଗଲେ। ଗୋଟିଏ ରାତିରେ ସେହି ଯୁବକ ପ୍ରତି ସେହି ସ୍ୱପ୍ନ ଦେଖିଲେ। ଏଥର ସେ ଦେଖିଲେ, ଏକ ଅନ୍ଧାର ରାସ୍ତା ଯେପରି ଏକ ହେଲା ଚାଲୁଛନ୍ତି, ହଠାତ୍ ଏକ ଗଭୀର ଖାଦ ଆଗରେ ଆସିଲେ। ସେ ଭୟରେ କମ୍ପି ଉଠିଲେ, କାରଣ ଆଗକୁ ଗଲେ ସେ ପଡ଼ିଯିବେ। ସେହି ସମୟରେ ପଛକୁ ଏକ ପରିବର୍ତ୍ତନ ହାତ ତାଙ୍କ ପାଦ ଉପରେ ପୀଡ଼ା ଉପରେ ପଡ଼ିଲା। ସେ ପାଖକୁ ହସ ସାଇବାବାଙ୍କୁ ଦେଖି ଚିତ୍କାର କଲା, ଭୟ, ମୁଁ କିଛି ଅଛି। ଯେପର୍ଯ୍ୟନ୍ତ ସେ ମୋତେ ଭାବୁଛି କୌଣସି ଅନ୍ଧକାର ତୋତେ ଆକାଶ ଅଜଣା ଶକ୍ତି ପ୍ରଦାନ କଲା। ପରବର୍ତ୍ତୀ ଦିନ ସେ ଜାଣିଲେ ଯେ ଯେଉଁ କାମରେ ସେ ଯିବାକୁ ଥିଲେ, ସେଠାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଯଦି ସେ ସେଠାକୁ ଯାଇଥାନ୍ତେ, ସେ ବଞ୍ଚି ପାରିନଥାନ୍ତେ। ସମୟରେ ସେ ବୁଝିଲେ ବାବା ପୂର୍ବରୁ ସତର୍କ କରିଥିଲେ। ଆଖିରେ ଲୁହ ନେଇ ଆକାଶକୁ ଦେଖି କାହିଁକି ବାସ ଆରମ୍ଭ କରିଥିଲେ, ନମସ୍ତେ, ମୁଁ ଆଜି ବଞ୍ଚି ନଥାନ୍ତି। ସେହି ମୁହୂର୍ତ୍ତ ଏବେ ଶୀତଳ ପବନ ବହିଗଲା ଏବଂ ଚକ୍ଷୁ ଲାଗିଲା ଯେପରିକି କେହି ତାକୁ ଆଶୀର୍ବାଦ କରୁଛନ୍ତି। ସେହି ଦିନଠାରୁ ସେ ଯୁବକଙ୍କର ଜୀବନ ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଲା। ସେ ବୁଝିଗଲେ ଯେ ସାଇବାବା କେବଳ ହାତ ଖାଲି ଥିଲେ ମଧ୍ୟ ହୃଦୟ ପୂର୍ଣ୍ଣ ରହିପାରେ। ତାଙ୍କର ଲୀଳା ଏମିତି ଯେ କେତେ ଦୁଃଖକୁ ତୁରନ୍ତ ହଟାନ୍ତୁ ନାହିଁ, ବରଂ ଦୁଃଖର ମଧ୍ୟରେ ଥିବା ଭୟକୁ ଧୀରେ ଧୀରେ କାଢ଼ି ନେଉଥାନ୍ତି। ଆଉ ଯେତେବେଳେ ଭୟ ହଟିଯାଏ ନା, ମଣିଷ ନିଜେ ଅନୁଭବ କରେ, ହେ ସାଇବାବା, ହେ ସାଇବାବା ଅଧିକ ଶକ୍ତିଶାଳୀ, ଆଗରୁ ଅଧିକ ସହନଶୀଳ। ସାଇବାବା ଭକ୍ତକୁ କେବେ ଚିହ୍ନିତ ପଥ ଦେଇ ଚାଲନ୍ତି ନାହିଁ। ସେ ତାଙ୍କୁ ଏମିତି ରାସ୍ତା ଦେଖାନ୍ତି ଯେ ଯାହା ପ୍ରଥମେ ଅନ୍ଧାର ଲାଗେ, କିନ୍ତୁ ଯେଉଁଠି ପ୍ରତ୍ୟେକ ପଦକ୍ଷେପ ସହିତ ମଣିଷ ନିଜ ଭିତରେ ଆଲୋକକୁ ଚିହ୍ନିପାରେ, ଆଉ ସେଇ ଆଲୋକ ହିଁ ତାଙ୍କୁ ଆଗକୁ ନେଇଯାଏ। ଏହା କୌଣସି ଗପ ନୁହେଁ, ଏହା ସେଇ ଭକ୍ତିର ଲୀଳା ଯାହାର ଜୀବନକୁ ଅର୍ଥ ଦେଇଦିଏ, ଯେଉଁଠାରେ ମଣିଷ ବୁଝିଯାଏ ଯେ ସାଇବାବାଙ୍କ ସହ ଥିଲେ ହାର ବୋଲି କିଛି ନାହିଁ, ଅଛି କେବଳ ଶିଖିବା, ଧୀରେ ଧୀରେ ଗଢ଼ି ଉଠିବା ଆଉ ଭିତରୁ ଭଗବାନଙ୍କ ଉପରେ ଅତୁଟ ଭରସା ଜନ୍ମ ଦେବା। ଏହି ଅତୁଟ ଭରସା ଯେତେବେଳେ ଧୀରେ ଧୀରେ ମଣିଷର ଦୈନିକ ଜୀବନର ଅଂଶ ହୋଇଯାଏ ନା, ସେତେବେଳେ ସାଇବାବା ଲୀଳା ଆଉ ଅଧିକ ସୂକ୍ଷ୍ମ ଭାବେ କାମ କରିବାକୁ ଲାଗେ। ମଣିଷ ଆଗରୁ ଯେଉଁ ଘଟଣାକୁ ଦୁର୍ଭାଗ୍ୟ ବୋଲି ଭାବୁଥିଲା, ସେହି ଘଟଣାର ଭିତରେ ଏବେ ସେ ଗୋଟିଏ ଶିକ୍ଷା ଦେଖିପାରେ। ଯେଉଁ ଲୋକମାନେ ଦୂରେ ଚାଲିଗଲେ ବୋଲି ମନ ଭରି ହୁଏ ନା, ସେଇମାନେ ଯିବା ଭିତରେ ଏବେ ଯେ ଗୋଟିଏ ରକ୍ଷା କବଚ ଅନୁଭବ କରେ। ସାଇବାବା ଏମିତି ଭାବରେ ମଣିଷର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତି। ଯିଏ ଯାହାର କିଛି ବଦଳାଏନି ବୋଲି ଲାଗେ, କିନ୍ତୁ ଭିତରେ ସମସ୍ତ କିଛି ଧୀରେ ଧୀରେ ସହିଯାଏ। ମଣିଷ ଏବେ ଆତୁର ହୁଏନି, ପ୍ରତ୍ୟେକ ଅପେକ୍ଷାକୁ ସଜା ଭାବେ ନୁହେଁ, ପ୍ରସ୍ତୁତ ଭାବେ ଦେଖିବାକୁ ଶିଖିଯାଏ। ଯେଉଁ ରାତିଗୁଡ଼ିକ ନା ପୂର୍ବେ ଆଖିର ଲୁହରେ କଟୁଥାଏ, ସେହି ରାତିଗୁଡ଼ିକ ଏବେ ନୀରବ ପ୍ରାର୍ଥନା ପରିଣତ ହୁଏ, ଯେଉଁଠି କିଛି ମାଗିବା ନଥାଏ, କେବଳ ମନକୁ ସାଇବାବା ଚରଣରେ ରଖିଦେବାର ଏକ ଶାନ୍ତ ଶାନ୍ତି। ଏବଂ ସେଇ ସମୟକୁ ଅନୁଭବ କରି ସାଇବାବା ତାଙ୍କୁ ଜୀବନର ସବୁଠୁ ବଡ଼ ଦାନ ଦେଉଛନ୍ତି। ସବୁ ପରିସ୍ଥିତିକୁ ନିଜ ଭିତରେ ଗ୍ରହଣ କରିବାର କ୍ଷମତା ଯାହା ଥିଲେ ମଧ୍ୟ ମଣିଷକୁ ଭାଙ୍ଗିପାରେନା। ଆଉ ସୁଖ ଆସିଲେ ସେ ଅହଙ୍କାର ହୁଏନି। ଏହି ଲୀଳାକୁ ସବୁଠୁ ଗଭୀର ସତ୍ୟ ମାନନ୍ତି। ସାଇବାବା କେବେ ମଣିଷର ଜୀବନକୁ ସହଜ କରିବା ପାଇଁ ତାଙ୍କୁ ବଦଳାନ୍ତି ନାହିଁ କିମ୍ବା ମଣିଷକୁ ଏମିତି ଗଢ଼ନ୍ତି ଯେ କୌଣସି ଜୀବନ ମଧ୍ୟ ତା ପାଇଁ ଅସହ୍ୟ ରହେନି। ଆଉ ସେଇ ଧୀରେ ନୀରବ ଗଭୀର ପରିବର୍ତ୍ତନ ହିଁ ସାଇବାବାଙ୍କର ଭକ୍ତି ଲୀଳାର ସତ୍ୟ ଧାର୍ଯ୍ୟ ଅଟେ। ଏହି ସତ୍ୟ ସୌନ୍ଦର୍ଯ୍ୟର ମଣିଷ ଧୀରେ ଧୀରେ ସେତେବେଳେ ଚିହ୍ନିବାକୁ ଲାଗେ, ଯେତେବେଳେ ସାଇବାବା ଉପସ୍ଥିତ ଆଉ ଅଧିକ ଗଭୀର ଭାବରେ ଅନୁଭବ ହୁଏ। ମଣିଷ ଆଉ ଭଗବାନଙ୍କୁ ଦୂରେ ଖୋଜେନି, ମନ୍ଦିରର ଧୂପ ଦୀପ କିମ୍ବା ଶବ୍ଦରେ ମାତ୍ର ସେମାନଙ୍କୁ ଦେଖିବାକୁ ଚେଷ୍ଟା କରେନି, ବରଂ ନିଜ ଶ୍ୱାସର ଗତିରେ, ନିଜ ଧୈର୍ଯ୍ୟର, ନିଜ ନୀରବ ସହଶାଳରେ ସାଇବାବାଙ୍କୁ ଅନୁଭବ କରେ। ଯେଉଁଦିନ ଆଗରୁ ସେ ଛୋଟ ଛୋଟ କଥାରେ ଭାଙ୍ଗି ଯାଉଥିଲା, ସେଇଦିନ ଏବେ ସେ ଦିନକୁ ଆଶ୍ଚର୍ଯ୍ୟ ହୋଇ ଦେଖେ। କାହିଁକି ନା ଏତେ ବଡ଼ ଭାର ଥିଲେ ମଧ୍ୟ ମନ ଶାନ୍ତ ରହୁଛି କାହିଁକି? ଅନିଶ୍ଚିତତା ମଧ୍ୟ ଏବେ ଭୟ ଲାଗୁନାହିଁ। ସାଇବାବାଙ୍କ ଲୀଳା ଏଠି ଏମିତି ଭାବେ କାମ କରେ ଯେ ମଣିଷ ନିଜ ଦୁର୍ବଳକୁ ଲୁଚାଇବାକୁ ପରିବର୍ତ୍ତନ ତାଙ୍କୁ ଗ୍ରହଣ କରିବା ଶିଖିଯାଏ। କାରଣ ସେ ବୁଝିଯାଏ ଯେ ସାଇବାବା ତାଙ୍କୁ ତାର ଶକ୍ତି ପାଇଁ ନୁହେଁ, ତାର ସତ୍ୟତା ପାଇଁ ଧରି ରଖିଛି। ଯେଉଁଠି ପୂର୍ବେ ଅଭିଯୋଗ ଥିଲା ଯେ ସେଠି ଏବେ କୃତଜ୍ଞତାର ଜନ୍ମ ନେଉଛି ଯେ ଯେଉଁଠି ପୂର୍ବ କାହିଁକି ନା ମୋ ସହିତ ବୋଲି ପ୍ରଶ୍ନ ଥିଲା, ସେଠି ଆମେ ମୋତେ ଏହା ଶିଖାଇବାକୁ ଧନ୍ୟବାଦ ବୋଲି ଏକ ନୀରବ ସ୍ୱୀକୃତି ଆସୁଛି। ସାଇବାବା ମଣିଷକୁ ଏମିତି ଅବସ୍ଥାକୁ ନେଇଯାଆନ୍ତି ନା, ଯେ ସେ ଆଉ ଫଳ ପାଇଁ ଭକ୍ତି କରେନି, ବରଂ ଭକ୍ତି ନିଜେ ତାର ଆଶ୍ରୟ ହୋଇଥାଏ। ଆଉ ସେଇ ଆଶ୍ରୟରେ ରହି ମଣିଷ ଧୀରେ ଧୀରେ ନିଜ ଜୀବନରେ ପ୍ରତ୍ୟେକ ଭାଙ୍ଗିଥିବା ଖଣ୍ଡକୁ ଅର୍ଥ ଦେଇପାରେ। କାରଣ ସେ ଏବେ ବୁଝିଯାଏ ଯେ ସାଇବାବାଙ୍କର ଲୀଳା କୌଣସି ଦିନ ହଠାତ୍ ଆସୁଥିବା ଚମତ୍କାର ନୁହେଁ, ବରଂ ପ୍ରତିଦିନ ନୀରବତାର ମଣିଷ ଭିତରୁ ଭଗବାନ ନିକଟକୁ ନେଇଯିବାକୁ ଏକ ଅବିରତର ଗଭୀର ଯାତ୍ରା। ଏହି ଯାତ୍ରା ଯେତେବେଳେ ଆଉ ଗଭୀର ହୁଏ, ମଣିଷ ଧୀରେ ଧୀରେ ଅନୁଭବ କରିବାକୁ ଲାଗେ ଯେ ସାଇବାବା ଲୀଳାର କୌଣସି ବାହାରର ଘଟଣାରେ ସୀମିତ ନୁହେଁ। ସେ ମଣିଷର ଚିନ୍ତା, ନିଷ୍ପତ୍ତି ଏବଂ ନୀରବ ପସନ୍ଦଗୁଡ଼ିକର ମଧ୍ୟରେ ଧୀରେ ଧୀରେ ଲୁଚି ଯାଇଛି। ଯେଉଁଠି ପୂର୍ବେ ରୋଷ ଆସୁଥିଲା, ସେଠି ଏବେ ସହନଶୀଳତା ଆସେ। ଯେଉଁଠି ପୂର୍ବେ ଆତୁରତା ଥିଲା, ସେଠି ଏବେ ଧୈର୍ଯ୍ୟ ଜନ୍ମ ନେଉଛି। ଆଉ ଯେଉଁଠି ପୂର୍ବେ ମଣିଷ ନିଜକୁ ସବୁ କିଛିର ଭାର ତଳେ ଚାପି ଦେଉଥିଲା, ସେଠି ଏବେ ସେ ଶିଖିଯାଏ କିପରି ନିଜ ଭାରକୁ ସାଇବାବା ଚରଣରେ ସୁସାଫ କରିଦେଇଛନ୍ତି। ଏହା କୌଣସି ହାର ନୁହେଁ, ବରଂ ଏକ ଗଭୀର ବୁଝାମଣା ଯେ ମଣିଷ ସବୁକିଛି ଏକା ଏକା କହିବାକୁ ଜନ୍ମ ନେଇଥାଏ ନା। ସାଇବାବା ଏହି ବୁଝାମଣାକୁ ଏମିତି ଭାବେ ମଣିଷର ହୃଦୟରେ ବସାଇ ଦିଅନ୍ତି ନା ଯେ ସେ ଆଉ ନିଜକୁ ପ୍ରମାଣ କରିବା ପାଇଁ ଦୌଡ଼େନି, ନିଜକୁ ଦୁଃଖ ଦେବା ପାଇଁ କାନ୍ଦେନି, ବରଂ ନୀରବ ଭାବେ ନିଜ କର୍ତ୍ତବ୍ୟ କରିଚାଲେ। ଏବଂ ନୀରବତାର ଏକ ଅଦ୍ଭୁତ ଶକ୍ତି ଥାଏ, ଯେଉଁ ଶକ୍ତି ମଣିଷକୁ ଭାଙ୍ଗିବା ପରିବର୍ତ୍ତେ ତାକୁ ଆଉ ମୃଦୁ, ଆଉ ଗଭୀର, ଆଉ ମାନବୀୟ କରିଦିଏ। ସାଇବାବାଙ୍କ ଲୀଳା ଏଠି ଏମିତି ଚାହେଁନି, କାରଣ ସେ ବୁଝିଯାଏ ଯେ ପ୍ରତ୍ୟେକ ଘଟଣା ତାକୁ କିଛି ନା କିଛି ଶିଖାଇବାକୁ ଆସିଛି। ଯେଉଁ ସମୟରେ ମଣିଷ ଏହି ସତ୍ୟକୁ ଗ୍ରହଣ କରେ, ସେହି ସମୟରେ ତାର ଭିତର ଗୋଟିଏ ନୂଆ ଶାନ୍ତ ଜନ୍ମ ନେଇଯାଏ। ଏହି ଶାନ୍ତ କୌଣସି ନିଶ୍ଚୟରୁ ନୁହେଁ, କୌଣସି ପ୍ରତିଶ୍ରୁତିରୁ ନୁହେଁ, ଏବଂ ସାଇବାବା ଉପରେ ଅଟୁଟ ଭରସାର, ଯାହା ମଣିଷକୁ ଶିଖାଇ ଦିଏ ଯେ ଜୀବନ ଯେପରି ହେଉ, ସେ କେବେ ଏକା ନୁହେଁ। କାରଣ ସାଇବାବାଙ୍କ ଲୀଳା ତାର ପ୍ରତ୍ୟେକ ଶ୍ୱାସ ସହିତ ଚାଲି ରହିଛି। ଏହି ଚାଲିଥିବା ଲୀଳାର ମଧ୍ୟରେ ମଣିଷ ଏକ ଦିନ ହଠାତ୍ ଧ୍ୟାନ ଦିଏ, ସାଇବାବା ତାକୁ କେବେ ମାତ୍ର ସୁଖ ଦେବା ପାଇଁ ନୁହେଁ, ସେ ତାକୁ ଜୀବନ ବୁଝିବା ପାଇଁ ଗଢ଼ୁଛନ୍ତି ଯେ ଯେଉଁ ସ୍ଥାନରେ ପୂର୍ବେ ମଣିଷ ହାର ମାନିବାକୁ ଚାହୁଁଥିଲା, ସେଠି ଏବେ ଥମିଳି ନିଜ ଶ୍ୱାସକୁ ଶୁଣିପାରୁଛି। ଆଉ ସେହି ଶ୍ୱାସର ଗଭୀରତାରେ ସେ ଅନୁଭବ କରୁଛି ଗୋଟିଏ ଅଦୃଶ୍ୟ ପାର୍ଥ, ଯେଉଁ ପାର୍ଥ କେବେ ହାତ ଧରେନି, କିନ୍ତୁ ପଢ଼ିବାକୁ ଦିଏନି। ସାଇବାବା ମଣିଷ ଏମିତି ଶିଖାନ୍ତି ଯେ ମଣିଷ ଆସିଲେ ସେ ପ୍ରଥମେ ପଚାରେନି କାହିଁକି ଏ ମୋ ସହିତ, ବରଂ ନୀରବ ଭାବେ ମନେ ମନେ କହିଯାଏ ଯେ ଏ ମୋତେ କ'ଣ ଶିଖାଇବାକୁ ଆସିଛି? ଏହି ପ୍ରଶ୍ନରେ ମଣିଷର ସମଗ୍ର ଦୃଷ୍ଟିକୋଣରେ ବଦଳିଯାଏ, କାରଣ ସେ ଆଉ ଜୀବନ ସହିତ ଯୁଦ୍ଧ କରେନି, ସେ ଜୀବନକୁ ଶୁଣିଯାଏ ବା ଶିଖିଯାଏ। ସାଇବାବା ଲୀଳା ଏଠି ଏମିତି ଭାବେ ପ୍ରବାହିତ ହୁଏ ଯେ ମଣିଷ ଧୀରେ ଧୀରେ ନିଜ ଅତୀତ ସହିତ ଛନ୍ଦି ହୋଇ ରହିଯାଏ। ଯେଉଁ ଘାରଗୁଡ଼ିକ ଏତେଦିନ ଜଳୁଥିଲା, ସେଗୁଡ଼ିକ ଏବେ ସ୍ମୃତି ହୋଇ ରହିଯାଏ, ଯନ୍ତ୍ରଣା ହୋଇ ନୁହେଁ। ସେ ବୁଝିଯାଏ ଯେ ସାଇବାବା ତାକୁ ଯେତେ ଦୂର ନେଉଛନ୍ତି, ସେତେ ଦୂର ତାକୁ ନିଜ ଭିତରେ ମଧ୍ୟ ନେଇଯାଇଛନ୍ତି। ଏଠି କୌଣସି ଦର୍ଶନୀୟ ଚମତ୍କାର ନାହିଁ, କିନ୍ତୁ ଏଠି ଏକ ଗଭୀର ଜାଗରଣରେ ଅଛି, ଯେଉଁଠି ମଣିଷ ଅନୁଭବ କରେ ଯେ ଭଗବାନ ଦୂରେ ବସିଲେ ଜୀବନକୁ ଦେଖିନାହାନ୍ତି, ଜୀବନ ହୋଇ ମଧ୍ୟ ଚାଲି ଆସୁଛନ୍ତି। ପ୍ରତ୍ୟେକ ଧୈର୍ଯ୍ୟର, ପ୍ରତ୍ୟେକ କ୍ଷମାର, ପ୍ରତ୍ୟେକ ନୀରବ ସହନତାରେ ଏ ଅନୁଭବ ଯେତେବେଳେ ମଣିଷକୁ ହୃଦୟରେ ଗମ୍ଭୀର ଭାବେ ବସିଯାଏ, ସେ ଆଉ କିଛି ଖାଳେନା। କାରଣ ସେ ଜାଣିପାରେ ଯେ ସାଇବାବା ଲୀଳା କୌଣସି ଗନ୍ତବ୍ୟ ନୁହେଁ, ଏହା ନିଜେ ଏକ ନୀରବ ଅବିରତର ଅନୁଭୂତି, ଯାହା ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ ଭିତରକୁ ଆଲୋକିତ କରିଯାଏ। ଏହି ଆଲୋକ ଯେତେବେଳେ ଧୀରେ ଧୀରେ ମଣିଷ ଭିତରେ ପ୍ରସାରିତ ହୁଏ, ସେତେବେଳେ ଅନୁଭବ କରିବାକୁ ଲାଗେ ଯେ ସାଇବାବା ସହିତ ଯୋଗ କେବେ ବାହ୍ୟ ଆଚରଣରେ ସୀମିତ ଥିଲା ନାହିଁ। ଏହା ସବୁବେଳେ ମଣିଷର ଅନ୍ତରାତ୍ମାର ଗଭୀର ସ୍ଥାନରେ ଥିଲା, ଯେଉଁଠି ଶବ୍ଦ ପହଞ୍ଚି ପାରେନି, ଯେଉଁଠି କେବଳ ଅନୁଭୂତି ରହେ। ମଣିଷ ଏବେ ବୁଝିଯାଏ ଯେ ସାଇବାବା ତାକୁ ଦୁଃଖ ଦେଇ ପରୀକ୍ଷା କରୁନାହାନ୍ତି, ବରଂ ଦୁଃଖର ମାଧ୍ୟମରେ ତାର ଭିତରେ ଲୁଚିଥିବା ଶକ୍ତିକୁ ଜାଗ୍ରତ କରୁଛନ୍ତି। ଯେଉଁ ସମୟରେ ମଣିଷ ଭାବୁଥିଲା ସେ ସମ୍ପୂର୍ଣ୍ଣ ଏକା, ସେହି ସମୟରେ ସାଇବାବା ତାକୁ ଏକା ରହିବାର ଅର୍ଥ ଶିଖାଇ ଦେଉଥିଲେ। ଭୟ ନୁହେଁ, ଶାନ୍ତି ସହିତ ଏକ ଶିକ୍ଷା ଏତେ ସ୍ପଷ୍ଟ ଯେ ମଣିଷ ପ୍ରଥମେ ଏହାକୁ ଧ୍ୟାନ ଦିଏନି। କିନ୍ତୁ ଏକ ଦିନ ହଠାତ୍ ଦେଖେ ଯେ ଆଉ ଭିତରେ ଥିଲେ ମଧ୍ୟ ନିଜ ମନକୁ ହରାଏନା, ଏକ ଥିଲେ ମଧ୍ୟ ଖାଲି ଲାଗେନା। ସାଇବାବା ଲୀଳା ଏଠି ଏମିତି ଭାବେ ମଣିଷକୁ ଗଢ଼େ ଯେ ସେ ନିଜ ଦୁର୍ବଳତାକୁ ଲୁଚାଇବାକୁ ମୁମୂର୍ଷ ପିନ୍ଧେନି, ବରଂ ସେମାନଙ୍କୁ ଗ୍ରହଣ କରି ଆମକୁ ଚାଲିଯାଏ। ଯେଉଁଠି ପୂର୍ବେ ଆତ୍ମସମ୍ମାନ ପାଇ, ସେଠି ଏବେ ନମ୍ରତା ଜନ୍ମ ନେଇ ଯେଉଁଠି ପୂର୍ବ ମଣିଷ ନିଜ ଭାଗ୍ୟକୁ ଦୋଷ ଦେଉଥାଏ, ସେଠି ଏବେ ଯେ ନିଜ ଯାତ୍ରାକୁ ଉତ୍ପତ୍ତ କରୁଛି। ସାଇବାବା ମଣିଷକୁ ଏହି ଅବସ୍ଥାକୁ ନେଇଯାଆନ୍ତି ଯେ ଆଉ ଉତ୍ତର ଖୋଜେନି, କାରଣ ପ୍ରଶ୍ନଗୁଡ଼ିକ ନିଜେ ଶାନ୍ତ ହୋଇଯାଏ। ଏବଂ ସେହି ଶାନ୍ତିରେ ମଣିଷ ଅନୁଭବ କରେ ଯେ ଯାହା କିଛି ଘଟୁଛି ତାହା କୌଣସି ଭୁଲ ନୁହେଁ। ସବୁକିଛି ସାଇବାବାଙ୍କ ନୀରବ ଦୃଷ୍ଟିରେ, ତାଙ୍କର ଅଦୃଶ୍ୟ ହସରେ ଏବଂ ମା ତାଙ୍କର ଅତୁଟ କୃପାରେ ଧୀରେ ଧୀରେ ନିଜର ଅର୍ଥ ପାଇଛି। ଏହି ଅର୍ଥ ଯେତେବେଳେ ଧୀରେ ଧୀରେ ମଣିଷକୁ ହୃଦୟରେ ସ୍ପଷ୍ଟ ହୁଏ, ସେତେବେଳେ ସେ ବୁଝିପାରେ ଯେ ସାଇବାବା ଲୀଳା କୌଣସି ଏକ ଦିନର ଘଟଣା ନୁହେଁ, ଏହା ଜୀବନ ସହିତ ବଢ଼ୁଛି ଏକ ନୀରବ ସମ୍ପର୍କ। ମଣିଷ ଆଗରୁ ଯେଉଁଠି ଆତୁର ହୋଇ ଭଗବାନଙ୍କୁ ଡାକୁଥିଲା, ସେଇ ଏବେ ନିଜ ନୀରବତାକୁ ଶିଖିବାକୁ ଚାହୁଁଥିଲା। କାରଣ ସେ ଜାଣିପାରେ ଯେ ସାଇବାବା ଶବ୍ଦରେ ନୁହେଁ, ଅନୁଭବରେ କଥା କୁହନ୍ତି। ଯେଉଁ ସମୟରେ ମଣିଷ ଭାବୁଥିଲା ଯେ ସେ କିଛି ହରାଇ ଦେଇଛି, ସେହି ସମୟରେ ସାଇବାବା ତାକୁ ଶିଖାଇ ଦେଇଥିଲେ କିପରି ହରାଇଥିବା ଏକ ଦାନ ହୋଇପାରେ। କାରଣ ହରାଇଥିବା ମାଧ୍ୟମରେ ହିଁ ମଣିଷ ନିଜ ଆସକ୍ତିକୁ ଚିହ୍ନିପାରେ। ଏହି ଚିହ୍ନାମଣା ମଣିଷକୁ ଅତୁଳ କରିଦିଏ, ଆଉ ସେତେବେଳେ ମଣିଷ ହାଲୁକା ହୁଏ। ସେତେବେଳେ ତ ତା ଚାଲିବା ଗତି ନୁହେଁ, ତାର ଭିତରେ ଥିବା ଭୟ ହ୍ରାସ ପାଏ। ସାଇବାବା ଲୀଳା ଏଠି ଏମିତି ଭାବରେ ମଣିଷର ଆତ୍ମାକୁ ଛୁଇଁଯାଏ ଯେ ସିଏ ଆଉ କାହାକୁ ସ୍ୱୀକୃତି ଖୋଜେନି। କାରଣ ସେ ଅନୁଭବ କରେ ଯେ ଯାହା ତାକୁ ଧରି ରଖିଛି, ସେ କୌଣସି ଅନାମିତା ନୁହେଁ, ସେ କୃପା। ଯେଉଁଠି ପୂର୍ବ ମଣିଷ ଭବିଷ୍ୟତକୁ ନେଇ ଭୟଭୀତ ହୁଏ ନା, ସେ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବଞ୍ଚିବାକୁ ଶିଖୁଛି। କାରଣ ସାଇବାବା ତାକୁ ଏହି ସତ୍ୟ ବୁଝାଇ ଦେଇଛନ୍ତି ଯେ ବର୍ତ୍ତମାନ ଅଛି, ସେ କେବେ ଏକା ନୁହେଁ। ଏହି ଭାବନା ମଣିଷକୁ ଧୀରେ ଧୀରେ ଏକ ଏମିତି ସ୍ଥିତିକି ନେଇଯାଏ, ଯେଉଁଠି ଜୀବନ ଆଉ ଏକ ଯୁଦ୍ଧ ଲାଗେନି, ବରଂ ଏକ ଭରସା ଭରା ପଥ ଲାଗେ, ଯେଉଁ ପଥରେ ପ୍ରତ୍ୟେକ ମୋଡ଼ରେ ସାଇବାବାଙ୍କ ନୀରବ ଉପସ୍ଥିତି ହାତ ଧରି ରହିଛି, ଦୃଶ୍ୟମାନ ନୁହେଁ, କିନ୍ତୁ ଗଭୀର ଭାବେ ଅନୁଭବ ହେଉଥିଲା। ଏହି ଗଭୀର ଅନୁଭବ ଯେତେବେଳେ ମଣିଷର ରକ୍ତରେ, ଶ୍ୱାସରେ, ଚିନ୍ତାରେ ଧୀରେ ଧୀରେ ମିଶିଯାଏ, ସେତେବେଳେ ସାଇବାବା ଅନୁଭବ କରନ୍ତି ନୂଆ ଜୀବନ ଏକ ଆଧ୍ୟାତ୍ମିକ ଆକର୍ଷଣ, ଯେଉଁଠି ଡାକିଲେ ମାତ୍ରେ ନୁହେଁ କି ଡାକିଲେ ମାତ୍ରେ ସେ ଥାଆନ୍ତି। ମଣିଷ ଏବେ ଦେଖିପାରେ ସେ ସାଇବାବା କିପରି ତା ଜୀବନର ସବୁଠୁ ସାଧାରଣ ମୁହୂର୍ତ୍ତ ମଧ୍ୟ ଅର୍ଥପୂର୍ଣ୍ଣ କରିଦେଇଛି। ଏକ ନୀରବ ସକାଳର ଗୋଟିଏ ଗମ୍ଭୀର ଶ୍ୱାସ, ଗୋଟିଏ ଅଚାନକ ଶାନ୍ତିର ଅନୁଭୂତି। ଯେଉଁ ସମୟରେ ପୂର୍ବେ ମଣିଷ ଚାଲୁଥିଲା ସେ ସବୁକିଛି ତାର ନିୟନ୍ତ୍ରଣ ବାହାରେ, ସେହି ସମୟରେ ଏବେ ବୁଝିପାରେ ସେ ସବୁକିଛି ତାର ଦାୟିତ୍ୱ ନୁହେଁ। କିଛି ଜିନିଷ ଛାଡ଼ିଲେ ମଧ୍ୟ ଏକ ପ୍ରକାର ଭକ୍ତି। ସାଇବାବା ଏହି ଛାଡ଼ିଦେବାକୁ ଦୁର୍ବଳତା ବୋଲି ନୁହେଁ ଏବଂ ଏକ ଗଭୀର ସାହସ ବୋଲି ମଣିଷକୁ ଅନୁଭବ କରନ୍ତି। କାରଣ ଯେଉଁଦିନ ମଣିଷ ନିଜ ଆତ୍ମରତାକୁ ଛାଡ଼ି ଦେଇଥାଏ, ସେଇଦିନ ହିଁ ମଣିଷ ନିଜ ଆତ୍ମାକୁ ଶୁଣିବା ଆରମ୍ଭ କରେ। ଏହି ଶୁଣିବାର ଶବ୍ଦ ନୁହେଁ, କିନ୍ତୁ ଗଭୀର ପରିଦର୍ଶନ। ଯେଉଁଠି ରୋକିବା, କେଉଁଠି ଆଗକୁ ବଢ଼ିବା, କେଉଁଠି କେବଳ ଭରସା ରଖିବା। ସାଇବାବା ଲୀଳା ଏଠି ଏମିତି ଭାବେ ମଣିଷକୁ ପକାଏ ଯେ ସେ ଆଉ ଜୀବନର ତୁରନ୍ତ ବଦଳାଇବାକୁ ଚାହେଁନି, ବରଂ ଜୀବନକୁ ବୁଝିବାକୁ ଶିଖିଯାଏ ଯେ ମଣିଷ ଏତେଦିନ ଆଶ୍ଚର୍ଯ୍ୟ କରୁଥିଲା ଯେ ଭଗବାନ ଏତେ ଚୁପ୍ କାହିଁକି, ଯେ ଏ ଅନୁଭବ କରୁଛି ଯେ ଏହି ନୀରବତା ଭିତରେ ହିଁ ସବୁଠି ଗଭୀର ଆଶୀର୍ବାଦ ଲୁଚିଯାଏ। କାରଣ ସାଇବାବା ଶବ୍ଦରେ ନୁହେଁ, ମଣିଷକୁ ମଣିଷ ହେବାକୁ ଶିଖାଇବେ ନିଜ କୃପାଳୁ ପ୍ରକାଶ କରନ୍ତି। ଏବଂ ସେହି ଶିକ୍ଷା ଧୀରେ ଧୀରେ ମଣିଷର ସମଗ୍ର ଜୀବନକୁ ଏକ ଭକ୍ତିମୟ ଅନୁଭବରେ ପରିଣତ କରିଦିଏ, ନୀରବ, ଗଭୀର ଏବଂ ଅତୁଟ। ଏହି ଅତୁଟ ନୀରବତା ଯେତେବେଳେ ମଣିଷର ହୃଦୟକୁ ଆବୃତ୍ତି କରେ ନା, ସେତେବେଳେ ସେ ଅନୁଭବ କରେ ଯେ ସାଇବାବା ଲୀଳା କୌଣସି ଆଶ୍ଚର୍ଯ୍ୟ ଘଟଣାରେ ସୀମିତ ନୁହେଁ, ବରଂ ଜୀବନର ଦୈନନ୍ଦିନ ଯାତ୍ରାରେ ଧୀରେ ଧୀରେ ପ୍ରକାଶିତ ହୁଏ। ଯେଉଁଠି ଦୁଃଖ ଆସିଲେ ସେ ତାହାକୁ ଶତ୍ରୁ ବୋଲି ଦେଖେନି ଏବଂ ଏହି ଶିକ୍ଷା ବୋଲି ଗ୍ରହଣ କଲେ। ସାଇବାବା ସେହି ଦୁଃଖକୁ ଏମିତି ଭାବେ ସ୍ପର୍ଶ କରନ୍ତି ଯେ ଯାହା ମଣିଷକୁ ଭାଙ୍ଗିଲେ ପୂର୍ବରୁ ତାଙ୍କୁ ଭିତରୁ ଦୃଢ଼ କରିଦିଏ। ଏବଂ ମଣିଷ ଏବେ ବୁଝିଯାଏ ଯେ ଯେଉଁ ସମୟରେ ସେ ଏକା ଲାଗୁଥାଏ, ସେହି ସମୟରେ ହିଁ ସାଇବାବା ସବୁଠୁ ନିକଟରେ ଥିଲେ। ଏହି ନିକଟର କୌଣସି ଆକାରରେ ନୁହେଁ, କୌଣସି ରୂପରେ ନୁହେଁ, ଏହା ଏକ ଅନୁଭୂତି ଯାହା ମଣିଷକୁ ନିଜ ଭିତରୁ ଦେଖିବାକୁ ମଧ୍ୟ କରେ, ନିଜ ଭୁଲକୁ ଗ୍ରହଣ କରିବାକୁ ଶିଖାଏ ଏବଂ ନିଜକୁ କ୍ଷମା କରିବାର ସାହସ ଦିଏ। ସାଇବାବା କୃପା ଏଠି ଏମିତି ଭାବେ ବହେ ଯେ ମଣିଷ ଆଉ ଅନ୍ୟକୁ ଦୋଷ ଦେବାକୁ ଚାହେଁନା, ବରଂ ନିଜ ମନକୁ ସୁଧାରିବାକୁ ଚେଷ୍ଟା କରେ। ଏହି ପରିବର୍ତ୍ତନ ହଠାତ୍ ନୁହେଁ, ଏହା ଧୀରେ ଧୀରେ ଘଟେ। ଗୋଟିଏ ଆସ୍ଥା, ଗୋଟିଏ ଭରସା, ଗୋଟିଏ ଆଶା, ଗୋଟିଏ ନୀରବ ପ୍ରାର୍ଥନା ମଧ୍ୟରେ। ଏବଂ ସେହି ପ୍ରାର୍ଥନା ଶବ୍ଦ କମ୍, ଆତ୍ମସମର୍ପଣ ବୋଲି। ଯେତେବେଳେ ମଣିଷ ଏହି ଆତ୍ମସମର୍ପଣ ଗ୍ରହଣ କରେ ନା, ଯେତେବେଳେ ସେ ଅନୁଭବ କରେ ଯେ ସାଇବାବା ଲୀଳା ତାକୁ କେବଳ ଭକ୍ତି ନୁହେଁ, ବରଂ ଏକ ସଚେତନ ମଣିଷର ପରିବର୍ତ୍ତନ କରୁଛି, ଯେଉଁଠି ପ୍ରେମ, ଧୈର୍ଯ୍ୟ ଏବଂ କରୁଣା ଧୀରେ ଧୀରେ ଜୀବନରେ ସ୍ୱଭାବ ହୋଇଯାଏ,
ସେହି ସ୍ୱଭାବ ସାଇବାବାଙ୍କ ନୀରବ ହସ ସଦା ଉଜ୍ଜ୍ୱଳ ରହିଥାଏ। ସେହି ନୀରବ ହସରେ ତଳେ ଲୁଚି ଯାଇଥାଏ ଗଭୀର ଶିକ୍ଷା, ଯାହାକୁ ମଣିଷ ପ୍ରଥମେ ବୁଝିପାରେ ନାହିଁ, କିନ୍ତୁ ସମୟ ଗତେ ଜୀବନ ତାର ଅର୍ଥ ଖୋଲିଦିଏ। ଯେତେବେଳେ ଆଶା ଭାଙ୍ଗିଯାଏ, ଯୋଜନା ଅସଫଳ ହୋଇଯାଏ ଏବଂ ନିଜ ଲୋକମାନେ ଅଜଣା ଲାଗିବା ଆରମ୍ଭ କରନ୍ତି, ଯେତେବେଳେ ସାଇବାବା ଶିଖାନ୍ତି ଯେ ସତ୍ୟ ସାଥୀ କେହି ବାହାରେ ନୁହେଁ, ସେ ନିଜ ଆସ୍ଥାର ଭିତରେ ଅଛନ୍ତି। ଏହି ଆସ୍ଥା କୌଣସି ଅନ୍ଧବିଶ୍ୱାସ ନୁହେଁ, ଏହା ହେଉଛି ଏକ ଧୈର୍ଯ୍ୟର ଯାତ୍ରା, ଯେଉଁଠି ପ୍ରତ୍ୟେକ ପ୍ରତୀକ୍ଷା ମଣିଷକୁ ଅଧିକ ସୁଦୃଢ଼ କରେ, ପ୍ରତ୍ୟେକ ବିଳମ୍ବ ମଣିଷକୁ ଅଧିକ ସହନଶୀଳ କରେ ଏବଂ ପ୍ରଥମ ଅସ୍ୱୀକାର୍ଯ୍ୟର ଲୀଳା ଏଠି ଏମିତି ଲାଗେ କାମ କରେ। ସେ ମଣିଷ ଧୀରେ ଧୀରେ ବୁଝିଯାଏ, ସେ ଯାହା ହରାଇଥିବା ସେଇଟା ତାର ପଥ ନଥିଲା ଏବଂ ଯାହା ଆସିବାକୁ ଦେଖିପାରୁଛି ସେଇଟା ତାକୁ ଭିତରୁ ପ୍ରସ୍ତୁତ କରିବା ପାଇଁ। ଏହି ବୁଝାମଣା ସହିତ ମଣିଷର ହୃଦୟ ହାଲକା ହୋଇଯାଏ, କିନ୍ତୁ ଧୀରେ ଧୀରେ ଶାନ୍ତ ହୋଇଯାଏ ଏବଂ ଜୀବନକୁ ଆଉ ଏକ ଯୁଦ୍ଧ ଭାବେ ନୁହେଁ, ବରଂ ଏକ ଶିକ୍ଷାଶାଳୀ ଭାବେ ଦେଖିବାକୁ ଆରମ୍ଭ କରେ, ଯେଉଁଠି ସାଇବାବା ଗୁରୁ ଭାବେ ନୁହେଁ, ବରଂ ନୀରବ ସାକ୍ଷୀ ଭାବେ ସବୁବେଳେ ସହଯାତ୍ରୀ ହୋଇଯାଇଥାନ୍ତି। ଏହି ସହଯାତ୍ରୀକୁ ମଣିଷ ଏମିତି ଏକ ଅବସ୍ଥା
ସେ ହେଇଛନ୍ତି ଜୀବନର ରକ୍ଷକ, ଅଦୃଶ୍ୟ ସହାୟକ ଏବେ ସତ୍ୟ ଭକ୍ତିଙ୍କ ପାଇଁ ଏକ ଅମର ଶକ୍ତି। ତାଙ୍କ ଭିତରେ ଏବେ କୌଣସି ଭୟ ନଥିଲା, କେବଳ ବିଶ୍ୱାସ ଥିଲା। ସେ ଯେତେବେଳେ ଆଖି ବନ୍ଦ କରୁଥିଲେ ନା, ସେ ଶାନ୍ତ ମୁହଁ ଲୋକ ମନରେ ଦେଖାଯାଉଥିଲା ଏବଂ ତାଙ୍କୁ ଲାଗୁଥିଲା ଯେପରି ବାବା ସବୁବେଳେ ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଏହା କାହାଣୀରେ ଶେଷ ନୁହେଁ। କାହାଣୀ ସତ୍ୟ ଭକ୍ତଙ୍କ ଜୀବନରେ ବାବାଙ୍କ ଚମତ୍କାର କେବେ ଶେଷ ହୁଏନି। ଆଜି ଗୋଟିଏ ଦିନ ପାଇଁ ଆଉ ଗୋଟିଏ ଚମତ୍କାର ତାଙ୍କ ଜୀବନକୁ ପୁଣି ଥରେ ଆବାକ କରିଦେବାକୁ ଅପେକ୍ଷା କରୁଥିଲା। ପରବର୍ତ୍ତୀ ସକାଳଟି ତାଙ୍କ ଜୀବନରେ ସବୁଠାରୁ ଅଜଣା ଏବଂ ରହସ୍ୟମୟ ସକାଳ ଥିଲା। ସେ ଯେତେବେଳେ ଘରର ଦୁଆର ଖୋଲି ବାହାରକୁ ପାଦ ରଖୁଥିଲେ ନା, ତାଙ୍କ ହୃଦୟ ଥିଲା ହଠାତ୍ ଅସ୍ଥିର ହୋଇଯିବାକୁ ଲାଗିଲା। କାରଣ ତାଙ୍କ ଦୁଆର ସାମ୍ନାରେ ମାଟି ଉପରେ ଏକ ଛୋଟ ପବିତ୍ର ଚିହ୍ନ ଦେଖାଯାଉଥିଲା, ଯାହା ସେ କେବେ ଆଗରୁ ଦେଖୁନଥିଲେ। ସେ ଭୟ ଏବଂ ଆଶ୍ଚର୍ଯ୍ୟରେ ଆଗକୁ ବଢ଼ିଲେ। ତାଙ୍କ ଶ୍ୱାସ ତୀବ୍ର ହୋଇଗଲା ଏବଂ ମନରେ ଏକ ଅଜଣା ଅନୁଭୂତି ଜାଗୁଥିଲା। ସେହି ଚିହ୍ନକୁ ଦେଖିବା ମାତ୍ରେ ତାଙ୍କ ମନରେ ହଠାତ୍ ଗତ ରାତିରେ ସ୍ୱପ୍ନ ଫେରିଆସିଲା, ଯେଉଁଠାରେ ବାବା ତାଙ୍କୁ ଶାନ୍ତ ଭାବରେ ଦେଖୁଥିଲେ। ସେ ବୁଝିପାରୁନଥିଲେ ଏହା କେମିତି ସମ୍ଭବ, କାରଣ ସେ ରାତିର ଦୁଆର ପୂରା ବନ୍ଦ କରିଦେଇଥିଲେ। ସେ କେହି ଆସିପାରୁନଥିଲେ, ସମ୍ଭବ ନଥିଲା। ସେହି ସମୟରେ ଏକ ବୃଦ୍ଧ ମଣିଷ ଧୀରେ ଧୀରେ ତାଙ୍କ ଘର ପାଖକୁ ଯାଉଥିଲେ। ତାଙ୍କ ଆଖିରେ ଏକ ଅସୀମ ଶକ୍ତି ଏବଂ ମୁହୂର୍ତ୍ତ ଏକ ଦିବ୍ୟ ହସ ଥିଲା। ସେ ଯୁବକ ତାକୁ ଡାକିବାକୁ ଚେଷ୍ଟା କଲେ, କିନ୍ତୁ ସେ ବୃଦ୍ଧ ହଠାତ୍ ଅଦୃଶ୍ୟ ହୋଇଗଲେ, ଯେପରି ସେ କେବେ ଥିଲେ ନାହିଁ। ସେହି ମୁହୂର୍ତ୍ତରେ ତାଙ୍କ ଶରୀରରେ ଏକ ଶୀତଳ ସ୍ପନ୍ଦନ ଚାଲିଗଲା ଏବଂ ତାଙ୍କ ଆଖିରୁ ଅଜଣାର ଲୁହ ବୋହିପାରିଲା। ସେ ବୁଝିଗଲେ, ଏହା କୌଣସି ସାଧାରଣ ଘଟଣା ନୁହେଁ, ଏହା ବାବାଙ୍କ ଉପସ୍ଥିତିର ଏକ ନିର୍ବାକ ସଂକେତ। ସେ ମାଟିକୁ ନମସ୍କାର କଲେ ଏବଂ ତାଙ୍କ ହୃଦୟରେ ଏକ ଗଭୀର ଶାନ୍ତି ପ୍ରବେଶ କଲା, ଯେପରିକି ସମସ୍ତ ଭୟ ଏବଂ ସନ୍ଦେହ ଚିରକାଳ ପାଇଁ ଦୂରେଇଗଲା। ସେହି ଦିନଠାରୁ ସେ ଅନୁଭବ କରୁଥିଲେ ସେ ତାଙ୍କ ପ୍ରତ୍ୟେକ ପଦକ୍ଷେପରେ ଏକ ଅଦୃଶ୍ୟ ଶକ୍ତି ତାଙ୍କୁ ରକ୍ଷା କରୁଛି। ସେତେବେଳେ ସେ ଦୁଃଖୀ ହୁଆଇଥିଲେ, ହଠାତ୍ ତାଙ୍କ ମନରେ ଏକ ଶାନ୍ତିର ଲହରୀ ଆସୁଥିଲା। ଯେତେବେଳେ ସେ ଦୁର୍ବଳ ଅନୁଭବ କରୁଥିଲେ, ହଠାତ୍ ଏକ ନୂଆ ନୂତନ ସାହସ ତାଙ୍କ ଭିତରେ ଜାଗୁଥିଲା। ସେ ବୁଝିଗଲେ, ବାପା କେବଳ ଦେଖାଯାଉଥିଲେ ରୂପରେ ନୁହେଁ, ସେ ଅନୁଭବ ହେଉଥିଲା ଶକ୍ତିରେ ଅଛନ୍ତି। କିନ୍ତୁ ସବୁଠାରୁ ଭୟଙ୍କର ଏକ ଆଶ୍ଚର୍ଯ୍ୟକର ଘଟଣା ତାହା ଉପରେ ଘଟିଲା, ଯେଉଁଥିରେ ସେ ନିଜ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ସେହି ଘଟଣା ପ୍ରମାଣ କରିଦେଲା ସେ ସତ୍ୟ ଭକ୍ତିଙ୍କ ପାଇଁ ବାବା ସଦାସର୍ବଦା ଜୀବନ୍ତ, ସଦାସର୍ବଦା ସାଙ୍ଗରେ ଏବଂ ସଦାସର୍ବଦା ରକ୍ଷକ। ଏହି ଘଟଣାରେ ପରେ ଗ୍ରାମର ଲୋକମାନେ ଭୟ ଏବଂ ଆଶ୍ଚର୍ଯ୍ୟ ମିଶ୍ରିତ ଅବସ୍ଥାରେ ଥିଲେ। ସେମାନେ ଏକ ଅଜଣା ଶକ୍ତିକୁ ଦେଖିଥିଲେ, ଯାହା ସବୁକିଛି ପାଲଟି ଯାଇଥିଲା। ଭୟକୁ ନିର୍ବାକ କରୁଥିଲେ, ଦୁଃଖକୁ ଆଶାରେ ପରିବର୍ତ୍ତନ କରୁଥିଲେ। ମାଧବ, ଯିଏ ପୂର୍ବରୁ ଅତ୍ୟଧିକ ନିରାଶ ଓ ଦୁଃଖୀ ଥିଲେ, ସେ ହଠାତ୍ ସ୍ୱପ୍ନ ସାକାର ଅଦୃଶ୍ୟ ଦେଖୁଥିଲେ। ସାଇବାବା ନିଜ ସେନା ସହିତ ତାଙ୍କ ପାଖରେ ଅଛନ୍ତି। ସେ ଜାଣିଲେ, ଯେତେବେଳେ ଆମେ ସତ୍ୟ ଭକ୍ତି ଓ ସମର୍ପଣ ଦେଖାଉଛୁ, ବାବା ଏକ ଅଦୃଶ୍ୟ ଅଜଣାରେ ଆସି ଆମକୁ ରକ୍ଷା କରନ୍ତି। ଗ୍ରାମର ପ୍ରତ୍ୟେକ ମଣିଷ ଏହି ଦୃଶ୍ୟକୁ ଦେଖି ଚମକି ଯାଉଥିଲେ, କାରଣ ସେମାନେ କେବେ କେବେ ନିକଟକୁ ବାବାଙ୍କର ଚମତ୍କାର ଅନୁଭବ କରୁଥିଲେ। ଏହା ଏକ ସତ୍ୟ ଘଟଣା ଥିଲା, ଯାହା ତାଙ୍କ ହୃଦୟରେ ଅଧୁରା ଧାରା ପରି ଦୂରତରେ ଲେଖା ହେଉଥିଲା ବାବାଙ୍କର ଦୟା, କରୁଣା ଏବଂ ଶକ୍ତିର ଏକ ଅସୀମ ମହତ୍ତ୍ୱ। ଏହି ଘଟଣା ପରେ ମାଧବ ନିଜ ଜୀବନରେ ପ୍ରତ୍ୟେକ କାର୍ଯ୍ୟକୁ ସାଇବାବାଙ୍କ ସନ୍ଦେଶ ଅନୁସାରେ କରିବା ଆରମ୍ଭ କଲେ। ସେ ଦେଖିଲେ ଯେ ଯେତେବେଳେ ଆମେ ସତ୍ୟ, ନିଷ୍ଠା ଏବଂ ଦୟାରେ ଚାଲିଥିଲୁ, ସାଇବାବା ଆମ ସହିତ ନିଶ୍ଚୟ ଅଛନ୍ତି। ତାଙ୍କର ଜୀବନରେ ପ୍ରତ୍ୟେକ ଦିନ ଏକ ନୂତନ ଚମତ୍କାରକୁ ନେଇ ଆସିଥିଲେ। କେତେବେଳେ ସାଧାରଣ ଦୃଶ୍ୟ ମଧ୍ୟରେ ତ ତାକୁ ଅଦୃଶ୍ୟ ଆଶୀର୍ବାଦ ଦେଖିବାକୁ ମିଳୁଥିଲା, ଯାହା ସବୁ ଦୁଃଖ ଏବଂ ଉଭୟକୁ ଅଦୃଶ୍ୟ କରୁଥିଲେ। ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ଦ୍ୱନ୍ଦ୍ୱ ଏବଂ ସମସ୍ୟା ଥିଲେ ତାହା ଆପଣ ବାବାଙ୍କୁ ଖୋଲା ହୃଦୟରେ କହିପାରିବେ। ପ୍ରତ୍ୟହ ବାବାଙ୍କୁ ଆରତି, ସ୍ମୃତି ଏବଂ ସ୍ତୁତି ତଥା ସଚରିତ ପାଠ କରି ବାବାଙ୍କୁ ଧ୍ୟାନ କରନ୍ତୁ। ମନ ଗହନରେ ପ୍ରଶ୍ନ ଉଙ୍କି ମାରିଲେ ଏଥିରେ ପ୍ରଦତ୍ତ କ୍ରମିକ ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଚୟନ କରି ପ୍ରଶ୍ନର ଉତ୍ତର ସହିତ ନିଜକୁ ସାମିଲ କରନ୍ତୁ ଏବଂ ଏହାର ଯଥାର୍ଥରୁ ବୁଝନ୍ତୁ। ମନରୁ ସଂଶୟ ଦୂର କରନ୍ତୁ। ମନେ ରଖିଥିବେ, ଗୋଟିଏ ସଂଖ୍ୟା 1ଠାରୁ 555 ମଧ୍ୟରେ ଆପଣଙ୍କ ଉତ୍ତର ନିଜକୁ ଧନ୍ୟ ମନେ ରଖନ୍ତୁ। ପବିତ୍ର ମନରେ ପ୍ରଶ୍ନ ପଚାରି ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଏହାର ମହିର୍ଷ ଉତ୍ତରରେ ନିରକ୍ଷର ହୋଇ ଅପାୟିତ କରନ୍ତୁ। ଉତ୍ତର ଯଦି ଆତ୍ମସନ୍ତୋଷ ନ ହେବ, ତାହେଲେ ପ୍ରତ୍ୟହ ବାବାଙ୍କୁ ସ୍ମରଣ କରି ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ ତାଙ୍କ ଶରଣାପନ୍ନ ହୁଅନ୍ତୁ। ଦେଖିବେ ଲାଭବାନ ହେବ। ଅଯଥାରେ ପ୍ରଶ୍ନ କରି ଅନଭିପ୍ରାୟ ଉତ୍ତର ପାଇଁ ବିମୁଖ ହୁଅନ୍ତୁ ନାହିଁ। ସକଳ ଦୁଃଖ ମଧ୍ୟରେ ସୁଖ ଆଉଟିବା ପାଇଁ ଚେଷ୍ଟା କରିବେ। ଖାଲିଟାରେ ଅଶାନ୍ତି ଭୋଗ କରି ମ୍ରିୟମାଣ ହୁଅନ୍ତୁ ନାହିଁ। ପ୍ରଶ୍ନକର୍ତ୍ତା ନିଜକୁ ବି ପ୍ରଥମେ ଧନ୍ୟ ଜାଣିବା କଥା ଯେ ବାବାଙ୍କ ପ୍ରତ୍ୟେକ ରଙ୍ଗିତରେ ସେ ପ୍ରଶ୍ନ କରିବାର ସ୍ୱର୍ଗୀୟ ଅଧିକାର ଅକ୍ତିଆର କରିପାରିଛନ୍ତି। ସେଥିପାଇଁ ବାବାଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇବେ। ପ୍ରଶ୍ନ ପଚାରିବା ପୂର୍ବରୁ କୌଣସି ସନ୍ଦେହ କରିବେ ନାହିଁ। ମନରେ ପୂର୍ଣ୍ଣ ବିଶ୍ୱାସ, ବାବାଙ୍କ ପ୍ରତି ସ୍ନେହ ଆଦର ରଖି ପ୍ରଶ୍ନ କରିବେ। ବାବାଙ୍କ ମୁଖ ନିଃସୃତ ଉତ୍ତର ପାଇବା ପାଇଁ କୌଣସି ଏକ ସ୍ଥିରକୃତ ସଂଖ୍ୟା ବାଛି ତାହାର ସର୍ବଶେଷ ଉତ୍ତର ଜାଣନ୍ତୁ। ପ୍ରତ୍ୟହ କୌଣସି କାର୍ଯ୍ୟ କରିବା ପୂର୍ବରୁ କିମ୍ବା ଭବିଷ୍ୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ସ୍ଥିର କରିବାକୁ ଅଭିହିତ ପୂର୍ବରୁ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ସେହି ଧ୍ୟାନ ଓ କ୍ରମାନୁସାରେ ଥିବା କ୍ରମିକ ନମ୍ବର 1ଠାରୁ 555 ସଂଖ୍ୟା ଗୋଟିଏ ସଂଖ୍ୟା ମନରେ ଚିନ୍ତା କରି ଏହାର ଉତ୍ତର ଖୋଜି ସମସ୍ୟାର ସମାଧାନ ପାଆନ୍ତୁ। ସଂଖ୍ୟାଧିକ ଚିନ୍ତା କରି ସେଥିରେ ଯାହାକି କିଛି ଉତ୍ତର ଥିବା ତାହାକୁ ଶିରୋଧାର୍ଯ୍ୟ ମନେକରି କାମରେ ଲଗାଇବା ପାଇଁ ଚେଷ୍ଟା କରିବେ। ଏଥିରେ ଆପଣ ନିଶ୍ଚୟ ସଫଳ ହେବେ। ଯଦି ଦୈବାତ ଆପଣଙ୍କ ମନରେ କୌଣସି ପ୍ରଶ୍ନ ସଠିକ ଭାବେ ଉଙ୍କି ନ ମାରୁଛି, ଅଯଥା ଆପଣ ସଂଖ୍ୟା ସ୍ଥିର କରିବାରେ ଅସମର୍ଥ ହେଉଛନ୍ତି, ତେବେ ଶୁଦ୍ଧପୂତ ମନରେ ହାତରେ ଦୁଇ ମୁଠା ଧାନ ନେଇ ବାବାଙ୍କ ସାମ୍ନାରେ ରଖନ୍ତୁ। ତନ୍ମଧ୍ୟରୁ ଏକ ଭାଗ ଧାନ ନେଇ ଭଲରେ ଗଣି ଗୋଟି କରି ଗଣି ଯେଉଁ ସଂଖ୍ୟା ମିଳିବ ଉତ୍ତର ଖୋଜିନ୍ତୁ। ଆପଣଙ୍କୁ ନିଶ୍ଚୟ ଶୁଭଫଳ ପ୍ରାପ୍ତ ହେବ। ଇଚ୍ଛିତ କାର୍ଯ୍ୟ ବିନା ବାଧା ବିପଦରେ ପୂରା ହେବ, ଏଥିରେ ସନ୍ଦେହ କରିବାର ନାହିଁ। ଜଣେ ବଦାନ୍ୟ ବ୍ୟକ୍ତି ସେ ସାକ୍ଷାତ ପାଇ ଉପକୃତ ହେଲେ। ବହୁ ଦିନରେ ହଜିଯାଇଥିବା ଜିନିଷ ଆପଣ ପାଇଯିବେ। ଯାତ୍ରା କରିବାକୁ ପଡ଼ିପାରେ। ବନ୍ଧୁଙ୍କ ସହ ସାକ୍ଷାତ ହେବ। ଇଚ୍ଛିତ କାର୍ଯ୍ୟ ବିଳମ୍ବରେ ପୂର୍ଣ୍ଣ ହେବ। ଧୀର, ଶାନ୍ତ, ନମ୍ର ତଥା ବିବେକରେ ହୁଅନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କ ମନରୁ ଦ୍ୱନ୍ଦ୍ୱ, ଆଶଙ୍କା, ଭୟ ତଥା ଦୁଃଖ କର୍ଷଣ ଦୂର ହେବ। ସାଇବାବାଙ୍କ ଆରାଧନାରେ କଲେ ସୁଫଳ ପ୍ରାପ୍ତ ହେବ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଦେଖିଲେ ମାତ୍ର 7 ଦିନ ମଧ୍ୟରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ ହେବ। ଆପଣ ଛୋଟ ତଥା ସାମାନ୍ୟ କଥା ଭାବି ଅରାଜି ହୁଅନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚୟ କୌଣସି ଗୋଟିଏରେ ପଥ ପ୍ରଦର୍ଶନ ହୋଇଯିବ। ଆପଣ ଇଚ୍ଛିତ କାମ ପୂରା ହେବ। ମନରୁ ସୁନିଶ୍ଚିତ ହଟିଯିବ। ଆପଣ ବାବାଙ୍କୁ ଧ୍ୟାନ କରିବାରେ ଲିପ୍ତ ରୁହନ୍ତୁ। ଦେଖିବେ ଆଗାମୀ ଗୁରୁବାରକୁ ଆପଣ କାମ ପୂରା ହେବ। ସନ୍ତଙ୍କ ଦର୍ଶନ ପାଇବେ। ବିପଦ ପଡ଼ିପାରେ, ମାତ୍ର ଅଧିକ ହୁଅନ୍ତୁ ନାହିଁ। ଶ୍ରୀ ସାଇବାବାଙ୍କ ପବିତ୍ର ମନରେ ଧ୍ୟାନ ରଖନ୍ତୁ। ଆସନ୍ତୁ ବିପଦରୁ ମୁକ୍ତି ପାଇବା। କାହାକୁ ବା କେଉଁ ଜିନିଷରେ ଛୋଟ ବୋଲି ଭାବନ୍ତୁ ନାହିଁ। ସ୍ୱଳ୍ପ ଆୟ କରୁଥିବା ପଦାଧିକାରୀ ଲୋକଙ୍କ ଦ୍ୱାରା ଆପଣ କାର୍ଯ୍ୟ ଦୂର ହେବ। ସହୃଦୟ ବ୍ୟକ୍ତିଙ୍କୁ ସୁଯୋଗ ଯୋଗୀ ପରେ ସେ ଉପକୃତ ହେବେ। ସେମାନଙ୍କ କଥା ମାନି କାର୍ଯ୍ୟରେ ମନୋନିବେଶ କରନ୍ତୁ।
ଭେଦଭାବ ମନୋଭାବ ପୋଷଣ କରନ୍ତୁ ନାହିଁ। ଅତି ଚାଲାକି ହୁଅନ୍ତୁ ନାହିଁ। ଠିକ୍ ମନୋବୃତ୍ତି ରଖନ୍ତୁ ନାହିଁ। କାର୍ଯ୍ୟରେ ବିଫଳ ହେବା ସ୍ୱାଭାବିକ। ବାବାଙ୍କ ମନ ଭିତରେ ଚିନ୍ତି ସେ ଯେକୌଣସି ମଙ୍ଗଳ କାର୍ଯ୍ୟ ଶୁଭାରମ୍ଭ କରନ୍ତୁ, ଆପଣ ନିଶ୍ଚୟ ସଫଳ ପାଇବେ। ଶିରିଡ଼ି ଭ୍ରମଣ କରିବାର ସୁଯୋଗ ମିଳିବ। ସାଇବାବା ପ୍ରତ୍ୟକ୍ଷ ଦର୍ଶନ ପାଇ କୃତକୃତ୍ୟ ହେବେ। ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ଢେର ସମ୍ଭାବନା ରହିଛି। ବାବାଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ବେମାରୀରେ ଘାଣ୍ଟି ହେବେ। ସାଇବାବାଙ୍କର ଗୁଣଗାନ କରନ୍ତୁ। ବାଧାବିଘ୍ନ, ରୋଗ ଆଦି ଦୂରେଇ ଯିବ। ଆପଣ ଘରେ ନାମକରଣ ସଂସ୍କାର ହେବା ଯୋଗ ରହିଅଛି। ବନ୍ଧୁଙ୍କ ଦ୍ୱାରା ସାହାଯ୍ୟ ପାଇବେ। ରୋଗଙ୍କୁ ଆରାମ ମିଳିବ। କର୍ମକ୍ଷେତ୍ରରେ ସଠିକର ଭାଗବଣ୍ଟା ହେଲେ ଖ୍ୟାତି ଅର୍ଜନ କରିବେ। ଶାନ୍ତ, ନମ୍ର, ଧୀର ରୁହନ୍ତୁ। ଆପଣ ଏହାଦ୍ୱାରା ଲାଭବାନ ହେବେ। ଲୋକମାନେ ଆପଣଙ୍କୁ ଭଲ ପାଇବେ। ମନରୁ ଭୟ, ଦ୍ୱନ୍ଦ୍ୱ ଦୂର ହେବ। ଠାକୁରଙ୍କୁ ଦର୍ଶନ ମିଳିବ। କାର୍ଯ୍ୟ ମଙ୍ଗଳମୟ ହେବ। ବହୁ ଦିନର ଦୁଃଖ ଧୀରେ ଧୀରେ ଅସପରିଯିବ। ଆସନ୍ତୁ ବିପଦରୁ ରକ୍ଷା ପାଇବା, ଆପଣ ରୋଗରୁ ତ୍ରାହି ପାଇବା। ସଂଶୟ କରିବେ। ନୂତନ ସାମଗ୍ରୀ ପ୍ରାପ୍ତ ହେବ। ଦାନ ଧର୍ମ କଲେ ଲାଭବାନ ହେବେ। ଆପଣଙ୍କ ଘନିଷ୍ଠ ବନ୍ଧୁମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରାପ୍ତ ହେବେ। ମନରେ ପିତାର ଅନ୍ତର ମନୋଭାବରେ ପୋଷଣ କରନ୍ତୁ ନାହିଁ। ଏହି ନୀତିରୁ ଦୂରେଇ ରହିବା ପାଇଁ ଆପଣମାନେ ଉତ୍ତମ ବସ୍ତୁ ଲାଭ ହେବ। ଆପଣଙ୍କୁ ବହୁତ କଷ୍ଟ ଏବଂ କରିବାକୁ ପଡ଼ିପାରିବ ନାହିଁ। ଖରାପ ସମୟ ପଡ଼ିଥିବାରୁ ଅଚାନକ ଜଣେ ସାଧୁଙ୍କ ଦର୍ଶନ ମିଳିବେ। ଶୁଭଫଳ ପ୍ରାପ୍ତ ହେବ। ପ୍ରତ୍ୟହ ବାବାଙ୍କୁ ସ୍ମରଣ କଲେ ଦୁଃଖ ଦୂର ହେବ। ଜୀବନରେ ବହୁ କଷ୍ଟ ସହି ବିତୃଷ୍ଣା ଭାବ ଜାଗ୍ରତ ହୋଇଛି କି? ଚିନ୍ତା କରନ୍ତୁ ନାହିଁ। ବାବାଙ୍କୁ ଧ୍ୟାନ କରନ୍ତୁ। ଆପଣ ଜଣେ ଭଲ, ସଚ୍ଚୋଟ ତଥା ଭାଗ୍ୟଶାଳୀ ବ୍ୟକ୍ତି। ଏଥିଯୋଗୁଁ ସବୁକିଛି ଠିକ୍ ହୋଇଯିବ। ଆପଣଙ୍କ ଉପରେ ବାବାଙ୍କର କୃପା ରହିଛି କି? ଏମିତି ହୃଦୟରେ ବିଶ୍ୱାସ ଆଣନ୍ତୁ। ଭଲ ଫଳ ପାଇବା ପାଇଁ ଅପେକ୍ଷା କରି ରୁହନ୍ତୁ। ଭକ୍ତଙ୍କ ଉପରେ ବାବାଙ୍କର ଅଧିକାର ଅଛି କି? ଯେଉଁ ଅଧିକାର ଭକ୍ତଙ୍କୁ ବିପଦରେ ଟାଣି ଆଣି ଉଚିତ ମାର୍ଗ ଦେଖାଇବ। ବାବାଙ୍କ କୃପା ଦୃଷ୍ଟି ଯୋଗୁଁ ଆପଣଙ୍କ ଦୁଃଖ ଦୂର ହେବ। ବାବାଙ୍କୁ ସ୍ମରଣ କରନ୍ତୁ। ଅଗ୍ନିଜନିତ ବିପଦ ଟଳିଯିବ। ବାବାଙ୍କ ବିଭୂତିରେ କପାଳରେ ଲଗାନ୍ତୁ। ବିପଦରୁ ନିଶ୍ଚୟ ମୁକ୍ତି ପାଇଯିବେ। ନିଶ୍ଚିତ କର୍ମଫଳ ମିଳେ। ଦୃଷ୍ଟି ଦେଲେ ଆପଣଙ୍କ କୁବେର ପଡ଼ିଛି। ଆଦୌ ଅସ୍ଥିର କି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ବାବାଙ୍କୁ ସ୍ମରଣ କରି ଶରଣାଗତ ହୁଅନ୍ତୁ। ଦେଖିବେ ସବୁ ଶୁଭଫଳ ପ୍ରାପ୍ତ ହେବ। ନମସ୍ୟ ଗୁରୁଙ୍କୁ ପୂଜା କରିବା ଦ୍ୱାରା ଆପଣ ଦୁଶ୍ଚିନ୍ତାରୁ ଦୂର ହେବେ। ସକାଳୁ ସକାଳୁ ଆପଣଙ୍କୁ ଭଲ ଫଳ ମିଳିବ। ଅନେକ ଦିନର ମତଭେଦ ଆପେ ଆପେ ତୁଟିଯିବ। ମୂଲ୍ୟବାନ ସାମଗ୍ରୀ ସଞ୍ଚୟ କରିବାର ଯୋଗ ରହିଛି। ପୂଜନୀୟ ଗୁରୁଙ୍କ ସେବା କଲେ ଉତ୍ତମ। ଘରର ଗୃହବସ୍ତୁଙ୍କୁ ବହୁ ସୁଖ ପ୍ରାପ୍ତି ହେବ। ଠିକ୍ ରାସ୍ତାରେ ଅଗ୍ରସର ହୁଅନ୍ତୁ। ଆପଣଙ୍କୁ ତୁରନ୍ତ ସଫଳତା ମିଳିବ। ଜଣେ ଘନିଷ୍ଠ ବନ୍ଧୁଙ୍କ ସହ ସାକ୍ଷାତ ହେବାର ଯୋଗ ରହିଛି। ନୂଆ ରୀତି ବିଧିକୁ ପାଳନ କଲେ ଭଲ। ଆପଣଙ୍କ ଘରେ ଭଲ ପାଇବା ଓ ଡଉଲଡାଉଲ ଶିଶୁଟିଏ ଖେଳିବ। ମନ ପ୍ରଫୁଲ୍ଲ ରହିବ। ସାଇବାବାଙ୍କ ନାଁରେ 15 ଟଙ୍କା ଖର୍ଚ୍ଚ କଲେ ଶୁଭଫଳ ପ୍ରାପ୍ତ ହେବ। ଅଧୁରା କାର୍ଯ୍ୟ ପୂରଣ ହେବ। କୌଣସି ଅସୁବିଧାରେ ପଡ଼ିବେ ନାହିଁ। ହିସାବ ଏପଟ ସେପଟ ହେଲେ ମଧ୍ୟ ବାବାଙ୍କ କୃପାରୁ ଠିକରେ ସମାଧାନ ହୋଇଯିବ। ମନ ଆନନ୍ଦ ରହିବ। ନିରାକାରମୟ ପରମେଶ୍ୱର ଏବଂ ସାଇ ଗୁରୁ ସାଇନାଥଙ୍କ ମଧ୍ୟରେ କୌଣସି ବିଭେଦ ନାହିଁ। ଉଭୟ ଏକ ଓ ଅଦ୍ୱିତୀୟ ଅଟନ୍ତି। ଏହାର ଶୁଭ ସଂକେତ ଆପଣ ଖୁବ୍ ଶୀଘ୍ର ପାଇପାରନ୍ତି। ଜଣେ ଦୟାଳୁ ଲୋକଙ୍କ ଦ୍ୱାରା ଆପଣ କାର୍ଯ୍ୟ ପୂରା ହେବ। ଆପଣଙ୍କର ଚିନ୍ତନ କାମରେ ଲାଗିବ ନାହିଁ। ବାବାଙ୍କୁ ଯଥାବିଧି ସ୍ମରଣ କରନ୍ତୁ। ଦେଖିବେ ଗୁରୁବାର ଓ ଶୁକ୍ରବାର ଆପଣଙ୍କ ସୁଫଳ ପ୍ରାପ୍ତ ହେବ। ବାବାଙ୍କୁ ପୂଜା କରନ୍ତୁ। ନୂଆ ଜମି କିଣା ବିକା ଠିକ୍ ହୋଇ ପାରିପାରେ। ଆପଣଙ୍କ ବ୍ୟୟ ଅଧିକ ହୋଇଗଲେ ମାତ୍ର ରାମନବମୀ ଦିନ ଆପଣଙ୍କର କାର୍ଯ୍ୟ ପୂରା ହେବ। ଯଶ ଗୌରବ ପ୍ରାପ୍ତ ହେବ। ସଫଳତାର ମହର୍ଷି ଅନୁଭବ କରାଯାଇପାରିବ। ଅଯଥାରେ ଚିନ୍ତା କରି କିଛି ଲାଭ ନାହିଁ। ମନରୁ ମୋହମାୟା ଆସକ୍ତି ଭାବ ପରିତ୍ୟାଗ କରନ୍ତୁ। ଆପଣଙ୍କର ଭାଗ୍ୟୋଦୟ ହୋଇ ଖୁସିରେ ଜୀବନଯାପନ କରିବ। ପ୍ରତ୍ୟେକ କର୍ମ ଆପଣଙ୍କୁ ବହୁତ କଷ୍ଟ ଦେଉଛି। ଯଥାଶୀଘ୍ର ଅନୁଦାନ କଲେ ଉତ୍ତମ। କାହା କାହା ଶତ୍ରୁତା ଆଚରଣ କରନ୍ତୁ ନାହିଁ। ସ୍ନେହ ପ୍ରେମରେ ସମସ୍ତଙ୍କୁ ବଶୀଭୂତ କରିବା ପାଇଁ ଚେଷ୍ଟା କରନ୍ତୁ। ବାବା ଆପଣଙ୍କର ଡାକ ଶୁଣିବେ ଏବଂ ସର୍ବ ଦୁଃଖରୁ ମୁକ୍ତି ଦେବେ। ବାବାଙ୍କୁ ମନ ଭିତରେ ଜପ କଲେ ଉତ୍ତମ ଫଳ ପ୍ରାପ୍ତ କରିବେ। ବାବାଙ୍କୁ ଅନ୍ତତଃ ଦିନକୁ 2 ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କ କଷ୍ଟ କିପରି ଲାଘବ ହେଉଛି ଆଉ ଘରେ କିପରି ଶାନ୍ତି ବିରାଜମାନ କରୁଛି। ଆପଣଙ୍କ ମନରେ ସନ୍ଦେହର ଭାବ ରହିଛି କି? ସେଥିପାଇଁ କାର୍ଯ୍ୟ ଠିକରେ ସଂଗଠିତ ହେଉନାହିଁ। ବାବାଙ୍କୁ ସ୍ମରଣ କରନ୍ତୁ।
ଆଦୌ ଶତ୍ରୁତାର ଭାବ ମନରେ ରଖନ୍ତୁ ନାହିଁ। ଏବେ ଆପଣ ନିଜକୁ ପଚାରନ୍ତୁ, ଆପଣଙ୍କ ଜୀବନରେ କେବେ ଏମିତି ମୁହୂର୍ତ୍ତ ଆସୁଛି କି, ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଗଲେ ଲାଗିଥିବ, କିନ୍ତୁ ହଠାତ୍ କେଉଁଠୁ ଏକ ଅଦୃଶ୍ୟ ସାହାଯ୍ୟ ଆସିଥିବ? କେବଳ ସୁଯୋଗ ନୁହେଁ, ସେ ହେଉଛି ଦିବ୍ୟ ଶକ୍ତି, ହେଉଛି ସେହି ଅଦୃଶ୍ୟ ହାତ, ଯେଉଁଥିରେ ଆମକୁ ପଡ଼ିବାକୁ ବଞ୍ଚାଏ, ଆମକୁ ଅନ୍ଧକାରରୁ ଆଲୋକିତ କରିଥାଏ। ଯଦି ଏହି ଅଦ୍ଭୁତ ସତ୍ୟ ଘଟଣା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି ନା, ତେବେ ଏଠିରେ ଥମିବନି, କାରଣ ଏମିତି ଅନେକ ଅଜଣା ରହସ୍ୟ ଓ ଚମତ୍କାର ଘଟଣା ଥାଉଅଛି। ଏହି ଭିଡ଼ିଓକୁ ତୁରନ୍ତ ପସନ୍ଦ କରନ୍ତୁ, କାରଣ ଆପଣମାନେ ଏକ ପସନ୍ଦର ଏହି ଦିବ୍ୟ ସନ୍ଦେଶକୁ ଆଉ ଅନେକ ମଣିଷ ପାଖକୁ ପହଞ୍ଚାଇ ପାରିବେ। ଆପଣମାନେ ମତାମତ ରଖନ୍ତୁ, ଆପଣ ଅନୁଭବ ଆଉ କାହାର ଜୀବନକୁ ଆଲୋକିତ କରିପାରନ୍ତୁ। ଏବଂ ସବୁଠାରୁ ଜରୁରୀ, ଏହି ଚ୍ୟାନେଲକୁ ଏଡ଼ାଇ ସଦସ୍ୟ ହୁଅନ୍ତୁ, କାରଣ ଆଗାମୀ ଭିଡ଼ିଓରେ ଆପଣ ଜାଣିଲେ ଆଉ ଏକ ଏମିତି ରହସ୍ୟ, ଯାହା ଶୁଣିବେ ଆପଣଙ୍କ ହୃଦୟ କରିଯିବେ। ମନେ ରଖନ୍ତୁ, କେବେ କେବେ ଚମତ୍କାର ଆଖିରେ ଦେଖାଯାଏ ନାହିଁ, କିନ୍ତୁ ହୃଦୟରେ ସ୍ପଷ୍ଟ ଅନୁଭବ ହୁଏ। ସେହି ଅନୁଭବ ଆପଣ ଜୀବନକୁ ସଦାକାଳ ପାଇଁ ବଦଳାଇ ଦେଇପାରେ।